Students, how are you all? Hope you all are fine. So, ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ମୁଁ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ସାଥୀ ଲର୍ଣ୍ଣିଂ ଆପ୍ ପିଲାମାନେ ହଉଛି ଏମିତି ଗୋଟିଏ ପ୍ଲାଟଫର୍ମ ବା ଏମିତି ଗୋଟିଏ ଆପ୍ଲିକେସନ, ଯୋଉଥିରୁ ତମେ ଘରେ ବସି ତମର ସବୁ ପଢା କମ୍ପ୍ଲିଟ କରିପାରିବ ଏବଂ ବହୁତ କମ ସମୟ ମଧ୍ୟରେ ତମେ ତମର ପୁରା କୋର୍ସେସ୍ କମ୍ପ୍ଲିଟ କରିପାରିବ। ଠିକ ଅଛି? ତ ପିଲାମାନେ, ଯୋଉ ପିଲାମାନେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିଛନ୍ତି, ସେମାନେ ଡେଫିନେଟଲି ଏଇଥିରୁ ବହୁତ ବହୁତ ବେନିଫିଟ ପାଉଛନ୍ତି। ଯୋଉମାନେ ଏ ପର୍ଯ୍ୟନ୍ତ ଆମ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି। ଏବେ ବି ପିଲାମାନେ ବହୁତ ଟାଇମ ଅଛି। ଏବେ ବି ତମେ ଯଦି ଚାହିଁବ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିକି ସେଠାରୁ ବହୁତ ସାରା ବେନିଫିଟ ପାଇପାରିବ। ତେବେ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିନାହାନ୍ତି, ସେମାନେ କିପରି ଭାବରେ ଏଇ ଆପ୍ଲିକେସନ କୁ ଡାଉନଲୋଡ କରିବେ ତାହା କହି ରଖୁଛି। ପିଲାମାନେ, ମନେ ରଖ, ଏଇ ଆପ୍ଲିକେସନ କୁ ପାଇବା ପାଇଁ ତମମାନଙ୍କୁ କୋଉଠିକି ଯିବା ପାଇଁ ପଡିବନି। ତମମାନେ ନିଜ ଘରେ ବସିକି ଆମ ମୋ ସାଥୀ ଆପ୍ଲିକେସନ ରୁ ପାଠ ପଢିପାରିବ। ଏଥିପାଇଁ କଣ କରିବ ନା, ସବୁଠୁ ଫାର୍ଷ୍ଟରେ ତମେ ମାନେ ନିଜ ନିଜ ଫୋନରେ ଗୁଗଲ ପ୍ଲେ ଷ୍ଟୋର କୁ ଯିବ ଏବଂ ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାନେ ସ୍କ୍ରିନ ଉପରେ ଯେମିତି ଲୋଗୋ ଅଛି, ସେମିତି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନ କୁ ଇନଷ୍ଟଲ କର। ସେଥିରେ ନିଜ ନିଜର ମୋବାଇଲ ନମ୍ବର ଏଣ୍ଟର କର ଏବଂ ଏଣ୍ଟର କଲା ପରେ ସେଇ ମୋବାଇଲ ନମ୍ବରକୁ ଆସିଥିବା ଓଟିପି କୁ ସେଇଠି ରେଜିଷ୍ଟର କର ଏବଂ ସେଇ ଓଟିପି ଟା ସେଇଠି ଏଣ୍ଟର କଲା ମାନେ ନିଜର ଫୋନଟା ବା ତମମାନଙ୍କର ଯୋଉ ମୋବାଇଲ ନମ୍ବରଟା କଣ ହବ, ଆମର ଆପ୍ଲିକେସନରେ ରେଜିଷ୍ଟର ହେଇଯିବ ଏବଂ ତମେ ମାନେ ହେଇପାରିବ ଆମ ମୋ ସାଥୀ ପରିବାରର ଗୋଟିଏ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବଂ ଏଥିରେ ଯେତିକି ବି ପାଠ ପଢା ହଉଛି, ଯାହା ବି କ୍ଲାସେସ୍ ଦିଆ ହଉଛି, ସବୁ କ୍ଲାସେସ୍ କୁ ଆଟେଣ୍ଡ କର ଆଣ୍ଡ ଫ୍ୟୁଚରରେ ବହୁତ ବହୁତ ପ୍ରୋଗ୍ରେସ କର। ଠିକ ଅଛି? ତେବେ ଚାଲ ଆଜିର ଟପିକ ଟା ଷ୍ଟାର୍ଟ କରିବା। ଆଜିର ବିଷୟ ହଉଛି ନିୟନ୍ତ୍ରଣ ଓ ସମନ୍ୱୟ। ତେବେ ପିଲାମାନେ, ସ୍କ୍ରିନ ଉପରେ ତମମାନଙ୍କୁ ଗୋଟିଏ ପ୍ରାଣୀ ଏବଂ ଗୋଟିଏ ଉଦ୍ଭିଦର ଚିତ୍ର ଦିଆଯାଇଛି। ତେବେ ଏଇ ଯୋଉ ଏଥିରୁ ଆମେ କଣ ଜାଣିଲୁ ଯେ ଏଇ ଯୋଉ ନିୟନ୍ତ୍ରଣ ସମନ୍ୱୟ, ଏଇଟା ପ୍ରାଣୀ ଏବଂ ଉଦ୍ଭିଦ ଉଭୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। କିପରି ଭାବରେ? ଯେ ଆମ ଶରୀରରେ ଯେମିତିକି ସପୋଜ ଗୋଟେ ମଣିଷର ଏକ୍ସାମ୍ପଲ ଦେଲି, ବିଭିନ୍ନ ପ୍ରକାର କ୍ରିୟା ଚାଲିଛି। ଶ୍ୱାସକ୍ରିୟା ନବା ପାଖରୁ ଆରମ୍ଭ କରିକି ଆମର ରେଚନ କ୍ରିୟା, ଖାଦ୍ୟ ହଜମ କ୍ରିୟା, ଏଇପରି ଭାବରେ ଅନେକ ଅନେକ କ୍ରିୟା ଅହରହ ବସରେ ଚାଲିଛି ବା ନନଷ୍ଟପ ବିଭିନ୍ନ ପ୍ରକାର ପ୍ରୋସେସ ଆମ ଶରୀର ଭିତରେ ଚାଲିଛି। ତେବେ ଏଇ ଯୋଉ କୋଉ ପ୍ରୋସେସଟା କେତେବେଳେ ହେବ, ଏଇ ସବୁ କାମ କିଏ କଣ୍ଟ୍ରୋଲ କରୁଛି? ଆମର ବ୍ରେନ କଣ୍ଟ୍ରୋଲ କରୁଛି। ଠିକ ଅଛି? ତେବେ ଏଇ ଅଧ୍ୟାୟରେ ଆମେ ଦେଖିବା ଯେ ମନୁଷ୍ୟ ଭିତରେ ବ୍ରେନ କିପରି ଭାବରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରିଥାଏ କିମ୍ବା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସମନ୍ୱୟ ରକ୍ଷା କରିଥାଏ ଏବଂ ତାକୁ ନିୟନ୍ତ୍ରଣ କରିଥାଏ। ତା ସହିତ ଉଦ୍ଭିଦ ଶରୀରରେ କିପରି ଭାବରେ ନିୟନ୍ତ୍ରଣ ଏବଂ ସମନ୍ୱୟ ହୋଇଥାଏ, ସେ ବିଷୟରେ ଏଇ ଅଧ୍ୟାୟରେ ଆଲୋଚନା କରିବା। ଓକେ? ତେବେ ପିଲାମାନେ, ପ୍ରତ୍ୟେକ ଜୀବ ଶରୀର ପରିବେଶ ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚୟ କରିଥାନ୍ତି। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ କଣ ହୁଏ? ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ତେବେ ଉଦ୍ଭିଦରେ କଣ କରେ? କେତେକ ହରମୋନ ଏଇ ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାରେ ତାକୁ ସାହାଯ୍ୟ କରିଥାନ୍ତି। ସେହିପରି ଗୋଟିଏ ହରମୋନ ହେଲା ଫାଇଟୋ ହରମୋନ। ତେବେ ଏବେ ଚାଲ ସେଇ ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିବା। ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। କଣ କଣ ନା, ବୃଦ୍ଧି ନିୟନ୍ତ୍ରଣ ହରମୋନ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ ହରମୋନ। ଅର୍ଥାତ୍ ଗୋଟିଏ ହରମୋନ ଯିଏକି କଣ କରେ? ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରିତ କରିଥାଏ ଏବଂ ଆଉ କଣ କରେ? ଆଉ କେତେକ ଫାଇଟୋ ହରମୋନ କଣ କରନ୍ତି? ଉଦ୍ଭିଦର ଚଳନ ଶକ୍ତିର ନିୟନ୍ତ୍ରଣ କରିଥାନ୍ତି। ଏବେ ଚାଲ ସେଇ ହରମୋନ ଦ୍ୱାରା ରେଗୁଲେଟ ହଉଥିବା ଉଦ୍ଭିଦ ପାଖରେ ଗୋଟେ କ୍ରିୟା ଜାନୁବର୍ତ୍ତନ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଜାନୁବର୍ତ୍ତନ ଦୁଇ ପ୍ରକାର ହୋଇଥାଏ। କଣ କଣ? ଅନୁକୂଳ ଜାନୁବର୍ତ୍ତନ ଏବଂ ପ୍ରତିକୂଳ ଜାନୁବର୍ତ୍ତନ। ତେବେ ଜାନୁବର୍ତ୍ତନ କଣ ନା, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡକୁ ଆକର୍ଷଣ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଏହାକୁ ଆମେ କଣ କହିଥାଉ? ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ, ଯାହାକୁ କି ଇଂରାଜୀରେ ଜିଓଟ୍ରପିଜମ ବୋଲିକି କହିଥାଉ। ଏବେ ଚାଲ ଆମେ ମନୁଷ୍ୟର ମସ୍ତିଷ୍କରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ଭାବରେ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଆମେ ପ୍ଲାଣ୍ଟ ବା ଉଦ୍ଭିଦ ମାନଙ୍କ ବିଷୟରେ ତ ଜାଣିଲୁ ଯେ ସେଠାରେ କିପରି ଭାବରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୋଇଥାଏ। ତେବେ ଇଏ ଥିଲା କଣ, ଏଇ ଯୋଉ ଉଦ୍ଭିଦ ମାନଙ୍କ ବିଷୟରେ ଯେତିକି ବି ପଢିଲୁ, ସେଠାରେ କିପରି ଭାବରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ହେଇଥାଏ, ସିଏ ହଉଛି ତମର ପୁରା କୋର୍ସ ଯାହାକି ତମର ବହିରେ ଅଛି ତାର ଗୋଟେ ଛୋଟ ଟ୍ରେଲର। ତମେ ଯଦି ଡିଟେଲ୍ସ ରେ ଜାଣିବା ପାଇଁ ଚାହୁଁଛ, ତେବେ ଆମ ଆପ୍ଲିକେସନ ଟି ଡାଉନଲୋଡ କର। ସେଠାରେ ତମକୁ ପୁରା ଡିଟେଲ୍ସ ରେ, ମାନେ କହିବାକୁ ଗଲେ ପ୍ରାଞ୍ଜଳ ଭାବରେ ସବୁ ପାଠ ବୁଝାଯାଇଛି। ଠିକ ଅଛି? ତ ପିଲାମାନେ, ଅଧିକ ଜାଣିବା ପାଇଁ ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ କୁ। ଏବେ ଚାଲ ପଢିବା ଆମେ ମସ୍ତିଷ୍କରେ କିପରି ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହଉଛି। ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇକି ସ୍ନାୟୁତନ୍ତ୍ର ବା ନର୍ଭସ ସିଷ୍ଟମ ଗଠିତ ହୋଇଥାଏ। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ତେବେ ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ କଣ କରେ? ଖାପ ଖୁଆଇକି ବଞ୍ଚିଥାଏ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ବିଭିନ୍ନ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ସବୁ ମଧ୍ୟରେ ସମନ୍ୱୟ ରକ୍ଷା କରେ। ତେବେ କଣ ହୁଏ? ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଇଥାଏ। ସେହି ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ବା ବ୍ରେନ ଓ ନଳିକାର ପଛ ଭାଗକୁ ଆମେ କଣ କହିଥାଉ? ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ ବା ସ୍ପାଇନାଲ କର୍ଡରେ ପରିଣତ ହୁଏ। ତେବେ ପିଲାମାନେ, ଏଥିରୁ ତମକୁ ମସ୍ତିଷ୍କର ଗଠନ ବା ସ୍ପାଇନାଲ କର୍ଡ କାହାକୁ କୁହାଯାଏ, ମସ୍ତିଷ୍କ କେଉଁଠାରେ ଅବସ୍ଥିତ, ତାର କାମ କଣ, ସେ ବିଷୟରେ ତମକୁ ସମ୍ୟକ ଧାରଣା ଆସିଯାଇଥିବ। ଏଇ ଟପିକଟିକୁ ଆମେ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ଟି ଚାଲ ନେଇନବା। ସେ ବ୍ରେକ୍ ଟାଇମରେ ମୁଁ ତମକୁ କହି ରଖୁଛି ଆମ ମୋ ସାଥୀର ଆଉ କିଛି ଫିଚର୍ସ ବିଷୟରେ। ତ ଯେତେବେଳେ ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରୁଛ, ସେଇ ଭିତରେ ତମେ କଣ ପାଇପାରିବ? ତମର କୋର୍ସେସରେ ଥିବା ସବୁ ଟପିକ, ଅର୍ଥାତ୍ ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ମ୍ୟାଥମେଟିକ୍ସ, ଇତିହାସ, ଭୂଗୋଳ, ବୀଜଗଣିତ ସବୁର ସେଇଠି ଭିଡିଓ ପାଇପାରିବ। ତା ସହିତ ସବୁ ଚାପ୍ଟରର ନୋଟ୍ସ ମିଳିବ ତମକୁ, ଫ୍ଲାଶ କାର୍ଡ ମିଳିବ, ଅବଜେକ୍ଟିଭ ଟେଷ୍ଟ ମିଳିବ। ଅର୍ଥାତ୍ ସବୁ ଚାପ୍ଟର ସରିଲା ପରେ ତମମାନେ ଗୋଟେ ଗୋଟେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ସେଇ ଚାପ୍ଟର ରିଲେଟେଡ ଏବଂ ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଏବଂ ଆନ୍ସର ମଧ୍ୟ ସେଇଠି ପାଇପାରିବ। ପିଲାମାନେ, କେବଳ ଏତିକି ନୁହଁ, ଏହା ସହିତ ତମେ ପୁରା ଗତ 5 ବର୍ଷର ପ୍ରଶ୍ନ ଏବଂ ତାର ସଲ୍ୟୁସନ ମଧ୍ୟ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଇପାରିବ। ନର୍ମାଲି ତମମାନେ କଣ କର, ଏକ୍ସାମକୁ ଯିବା ପୂର୍ବରୁ ଯେତେବେଳେ ତମର ପଢା ସରିଯାଏ, ତମେ କଣ କର? ପୂର୍ବ ବର୍ଷର କ୍ୱେଶ୍ଚନ ପ୍ରାକ୍ଟିସ କର, ନହେଲେ ସେଟ୍ ପ୍ରାକ୍ଟିସ କର। ତେବେ ସେଇଟା କଣ ହବ, ଅତି ଇଜିଲି ତମେ ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ପୁରା ଲାଷ୍ଟ 5 ଇୟର୍ସ ର କ୍ୱେଶ୍ଚନ ପାଇପାରିବ, ତା ସହିତ ତାଙ୍କର ସଲ୍ୟୁସନ ମଧ୍ୟ ପାଇପାରିବ। ଖାଲି ଏତିକି ନୁହଁ, ତମର ଯୋଉ ମ୍ୟାଥମେଟିକ୍ସ ହେଇଯାଉ ନହେଲେ ଫିଜିକାଲ ସାଇନ୍ସ ହେଇଯାଉ, ତାର ଯେତିକି ବି ଫର୍ମୁଲା, ସବୁ ଫର୍ମୁଲାକୁ ଆମେ ବାହାର କରିକି ଗୋଟେ ଫୋଲ୍ଡର କରିକି ମଧ୍ୟ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଅଛି। ତ ତମମାନେ ଯଦି ଚାହିଁବ ଖାଲି ଫର୍ମୁଲା ରିଭାଇଜ କରିବାକୁ, ସେଇଟା ମଧ୍ୟ ବହୁତ ଇଜିଲି ତମେ ଆମ ଆପ୍ଲିକେସନରୁ କରିପାରିବ। ଓକେ, କେବଳ ଏତିକି ନୁହଁ, ୟା ଛଡା ଆହୁରି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଫର ଅଛି ତମ ମାନଙ୍କ ପାଇଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତରଫରୁ। ତମମାନେ ଏକ୍ସାଇଟେଡ ତ ସେଇ ଅଫର କଣ ଜାଣିବାକୁ? ମୁଁ ତ ବହୁତ ଏକ୍ସାଇଟେଡ। ତେବେ ମୁଁ କହି ରଖୁଛି ସେ ଅଫର ଗୁଡିକ କଣ। ତ ଯଦି ତମେ କଣ ହବ, ତମର ଯୋଉ 10th board exam ରେ ଅଲ ଓଡିଶାରେ ଟପ୍ 10 ରେ ଆସିବ, ତେବେ କଣ ହବ? ତମକୁ ଗୋଟେ ସ୍କୁଟି, ଏବଂ ଯଦି ତମେ ଟପ୍ 20 ରେ ଆସୁଛ, ତେବେ କଣ ହବ? ତମକୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଦିଆଯିବ। ତ ପିଲାମାନେ, you are interested na to get the scooty or cycle? Okay, ତ very good. ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଫ୍ୟୁଚର ରେ ପ୍ରୋଗ୍ରେସ କରିବାକୁ ଆଉ ଆମ ମୋ ସାଥୀ ଆପ୍ ରୁ ଟପ୍ 10 ରେ ଆସିକି ସ୍କୁଟି ନବାକୁ ଏବଂ ଟପ୍ 20 ରେ ଆସିକି ସାଇକେଲ ନବାକୁ, ସେମାନେ କଣ କରନ୍ତୁ? ଆମ ମୋ ସାଥୀ ଆପ୍ କୁ ଡାଉନଲୋଡ କରନ୍ତୁ ଏବଂ ସେଠାରୁ ବହୁତ ସାରା ପାଠ ପଢନ୍ତୁ। ତ ପିଲାମାନେ, ଠିକ ଅଛି, ଚାଲ ଏବେ ଆମେ ଆମ ଟପିକ କୁ ଚାଲି ଆସିବା। ଆମେ ଏବେ କଣ ପଢିବା? ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ ବିଷୟରେ। ତେବେ କଣ ହେଇଥାଏ ନା, ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ହୋଇଥାଏ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ ଓ ମସ୍ତିଷ୍କ କଣ କରେ? ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଶରୀରକୁ ନିଜର ନିୟନ୍ତ୍ରଣରେ ରଖିଥାଏ। ତେବେ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଏବଂ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ଆମେ କଣ କହିଥାଉ? ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ କହିଥାଉ। ଆମେ ଦୈନନ୍ଦିନ ଜୀବନରେ ଘଟୁଥିବା ଗୋଟିଏ ଘଟଣା ଦେଖ, ଯେମିତିକି ତମକୁ ସ୍କ୍ରିନ ଉପରେ ଦେଖାଯାଉଛି। ଯେତେବେଳେ ବି ଆମ ହାତକୁ କୌଣସି ଗରମ ଜିନିଷ ଦ୍ୱାରା ଚେଙ୍କ ଲାଗି ଯାଉଛି, ଆମେ କଣ ହଉଛୁ? ହାତକୁ ସାଙ୍ଗେ ସାଙ୍ଗେ ପଛକୁ ନେଇ ଆସୁଛୁ। କେବେ ବି ହାତକୁ ପଛକୁ ନବା ପୂର୍ବରୁ ଭାବୁଛୁ କି ଯେ ହାତଟି ମୋର ଫୋଟକା ହେଇଯିବ କି ହାତଟା ପୋଡିଯିବ, ତେଣୁ ମୁଁ ହାତକୁ ବାହାରକୁ ନେଇ ଆସିବି? ଏମିତି ତ ଭାବୁନି। ସାଙ୍ଗେ ସାଙ୍ଗେ ହାତରେ ଗରମ ଜିନିଷ ଟଚ୍ ହେଲେ ଆମେ ହାତ ସାଙ୍ଗେ ସାଙ୍ଗେ ପଛକୁ ଆଣିବୁ, ୱିଦାଉଟ୍ ଏନି ଥଟ୍ କିମ୍ବା ୱିଦାଉଟ୍ ଏ ସେକେଣ୍ଡ ଥଟ୍। ତେବେ ଏପରି କାହିଁକି କରୁଛୁ? ତେବେ ଏଇ ଯୋଉ ପ୍ରୋସେସ ଯାହା ଦ୍ୱାରା କଣ ହୁଏ, ଆମ ସ୍ନାୟୁ ସାଙ୍ଗେ ସାଙ୍ଗେ ଆମ ମସ୍ତିଷ୍କକୁ ଖବର ପଠାଏ ଏବଂ ମସ୍ତିଷ୍କ କଣ କରେ? ହାତକୁ ପଛକୁ ଆଣିବାକୁ ନିର୍ଦ୍ଦେଶ ଦିଏ। ଏହାକୁ ଆମେ କଣ କହିଥାଉ? ଏହାକୁ ଆମେ ପ୍ରତିକ୍ଷେପ କ୍ରିୟା କହିଥାଉ। କାହିଁକି ନା ଏଇଟା ସ୍ପଣ୍ଟେନିୟସ ହେଇଥାଏ, ଏଇଟା ଆପେ ଆପେ କାର୍ଯ୍ୟକାରୀ ହୋଇଥାଏ ୱିଦାଉଟ୍ ଏନି ଥଟ୍। ଠିକ ଅଛି। ଏବେ ଚାଲ ଆମେ ରାସାୟନିକ ସମନ୍ୱୟ ବିଷୟରେ କିଛି ଆଲୋଚନା କରିବା। ରାସାୟନିକ ସମନ୍ୱୟ କଣ ଏବଂ ଏହା କିପରି ଭାବରେ କାର୍ଯ୍ୟକାରୀ ହୋଇଥାଏ? ତ ମୁଖ୍ୟତଃ କଣ ହୁଏ, ଏଇ ଯୋଉ ରାସାୟନିକ ସମନ୍ୱୟ କଣ ହୁଏ, ହରମୋନ ଦ୍ଵାରା ଶରୀରରେ ସମ୍ଭବପର ହୋଇଥାଏ। ତେବେ ଏଇ ହରମୋନ କଣ ନା, ହରମୋନ କଣ କରେ, ଇଏ କେତେକ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ଏବଂ ଏହା କଣ କରେ, ଆମର ଶରୀରର ବିଭିନ୍ନ କ୍ରିୟାକୁ ଇନ୍ସୁଲେଟ କରାଏ ବା ବିଭିନ୍ନ କ୍ରିୟାକୁ କରିବାରେ, ସମ୍ପାଦିତ ହବାରେ ସାହାଯ୍ୟ କରିଥାଏ। ତେବେ କଣ ହୁଏ, ହରମୋନ ଆମର କେତେକ ଗ୍ରନ୍ଥିରୁ କ୍ଷରିତ ହୁଏ। ତେବେ ଆମ ଶରୀରରେ ଯେତିକି ବି ଗ୍ରନ୍ଥି ଅଛି, ସେଇ ଗ୍ରନ୍ଥି ମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। କଣ କଣ? ବହିଃସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି। ତେବେ ବହିଃସ୍ରାବୀ ଗ୍ରନ୍ଥି କଣ? ୟାଙ୍କୁ ଅଦରୱାଇଜ ଆମେ କଣ କହିଥାଉ? ଏକ୍ସୋକ୍ରାଇନ ଗ୍ଲାଣ୍ଡ। ତେବେ ଏକ୍ସୋକ୍ରାଇନ ଗ୍ଲାଣ୍ଡରୁ କଣ ହୁଏ, କେତେକ ଏନଜାଇମ କ୍ଷରିତ ହୋଇଥାଏ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ ଗ୍ଲାଣ୍ଡରୁ କଣ ହୁଏ, ହରମୋନ ମାନେ କ୍ଷରିତ ହୋଇଥାନ୍ତି। ତେବେ ଚାଲ ବହିଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିବା। ଏଇ ଯୋଉ ବହିଃସ୍ରାବୀ ଗ୍ରନ୍ଥି, ଏହାର ଏକ୍ସାମ୍ପଲ କଣ? ଲାଳ ଗ୍ରନ୍ଥି ଏବଂ ଯକୃତ। ଏମାନେ ହଉଛନ୍ତି ଆମର ବହିଃସ୍ରାବୀ ଗ୍ରନ୍ଥିର ଏକ୍ସାମ୍ପଲ। ଏବଂ ଏଥିରୁ କଣ କ୍ଷରିତ ହୋଇଥାଏ? ଏନଜାଇମ ଏବଂ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୋଇଥାଏ। ତେବେ କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ବାହାରକୁ ଆସିଥାଏ ବା ଗୋଟିଏ ଡକ୍ଟ ଦେଇକି ବାହାରକୁ ଆସିଥାଏ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏଇ ଏନଜାଇମ ମାନେ କଣ କରନ୍ତି? କିଛି ପରିବର୍ତ୍ତିତ ହୁଅନ୍ତି ନାହିଁ ଏବଂ ଏମାନେ କଣ କରନ୍ତି, ଗୋଟିଏ ପରେ ଆଉ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏହିପରି ଭାବରେ ବାରମ୍ବାର ବ୍ୟବହୃତ ହେଇପାରନ୍ତି। ତେଣୁ ଏଇ ଗୁଣ ଯୋଗୁ ଆମେ ଏଇ ଯୋଉ ଏନଜାଇମ ମାନଙ୍କୁ କଣ କହିଥାଉ? ଏନଜାଇମ ମାନଙ୍କୁ ଆମେ ବାୟୋ କେଟାଲିଷ୍ଟ ବୋଲିକି କହିଥାଉ। ତେବେ ପିଲାମାନେ, କେଟାଲିଷ୍ଟ କଣ ନା, କେଟାଲିଷ୍ଟ ହଉଛି ଗୋଟିଏ ରାସାୟନିକ ପଦାର୍ଥ ଯିଏ କି କଣ କରେ, ଯିଏ କି ରାସାୟନିକ ପ୍ରତିକ୍ରିୟାରେ ପାର୍ଟିସିପେଟ କରେନି କିନ୍ତୁ ରାସାୟନିକ ପ୍ରତିକ୍ରିୟାକୁ ବଢେଇ ଦବାରେ ସାହାଯ୍ୟ କରିଥାଏ। ଠିକ ସେଇପରି ଭାବରେ କାମ କରୁଛି ତ ଆମର ଏନଜାଇମ। ଇଏ କଣ କରୁଛି, ଶରୀର ଭିତରେ ଯେତିକି ବି ରାସାୟନିକ ପ୍ରତିକ୍ରିୟା ହଉଛି ସେଇଠି ଜମା ବି ପାର୍ଟିସିପେଟ କରୁନି, କିନ୍ତୁ ଏହା କଣ କରୁଛି, ଆମ ରାସାୟନିକ ପ୍ରତିକ୍ରିୟା ଘଟିବାରେ ସାହାଯ୍ୟ କରୁଛି। ଏବେ ଚାଲ ଆମେ କିଛି ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ ସିଷ୍ଟମ ବିଷୟରେ ବା ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ବିଷୟରେ ଆଲୋଚନା କରିବା। ସେହିପରି ଗୋଟେ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ହଉଛି ପିନିଆଲ ଗ୍ରନ୍ଥି। ତେବେ ପିଲାମାନେ, ତମେ ମନେ ରଖ, ଆମର ଯୋଉ ମାଷ୍ଟର ବ୍ଲାଷ୍ଟର ଗ୍ଲାଣ୍ଡ ସେଇଟା କଣ? ହାଇପୋଥାଲାମସ, ଯୋଉଟା କି ଆମର ମସ୍ତିଷ୍କର ପଛକୁ ଅବସ୍ଥିତ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡର ଟିକେ ଉପରକୁ ଅବସ୍ଥିତ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ହଉଛି ଆମର ମାଷ୍ଟର ଗ୍ଲାଣ୍ଡ। ତେବେ ପିଲାମାନେ, ଏଇ ଯୋଉ ହାଇପୋଥାଲାମସ ରୁ କେଉଁ ହରମୋନ ରିଲିଜ ହଉଛି ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ରୁ କେଉଁ ହରମୋନ ରିଲିଜ ହଉଛି ଏବଂ ତାଙ୍କର କାମ କଣ, ସେ ବିଷୟରେ ଜାଣିବା ପାଇଁ ଆମର ଆପ ରେ ଯୋଉ ଭିଡିଓ ଦିଆହେଇଛି ସେଇ ଭିଡିଓକୁ ତମେ ପଢ। ସେଇ ଭିଡିଓ ପଢିଲେ ତମେ ଡିଟେଲ୍ସ ରେ ଜାଣିପାରିବ ଯେ ଆମର ଏଇ ଯୋଉ ପିଟ୍ୟୁଟାରୀ ନହେଲେ ହାଇପୋଥାଲାମସ ଏଇ ଗ୍ଲାଣ୍ଡ ରୁ କେଉଁ କେଉଁ ହରମୋନ ରିଲିଜ ହଉଛି। ତ ଏବେ ଚାଲ ଆମେ ପଢିବା ପିନିଆଲ ଗ୍ଲାଣ୍ଡ ବିଷୟରେ। ତେବେ ପିନିଆଲ ଗ୍ରନ୍ଥି କୋଉଠି ଅବସ୍ଥିତ? ଅଗ୍ର ମସ୍ତିଷ୍କର ଛାତରେ ଅବସ୍ଥିତ ଥାଏ। ଏହାର ଆକାର ଅତ୍ୟନ୍ତ ଛୋଟ ଏବଂ ଓଜନ ମାତ୍ର 150 ମିଲିଗ୍ରାମ। ସେହିପରି ଆଉ ଗୋଟେ ଗ୍ଲାଣ୍ଡ ହଉଛି ପାରାଥାଇରଏଡ ଗ୍ଲାଣ୍ଡ। ତେବେ ଏଇ ଯୋଉ ପାରାଥାଇରଏଡ ଗ୍ଲାଣ୍ଡ କଣ ହୁଏ, ଆମର ଥାଇରଏଡ ଗ୍ଲାଣ୍ଡ ର ଉପରେ ଅତି ଛୋଟ ଛୋଟ ଥିବା ଚାରିଟି ଗ୍ଲାଣ୍ଡ, ସେ ଗ୍ଲାଣ୍ଡକୁ ଆମେ ପାରାଥାଇରଏଡ ଗ୍ଲାଣ୍ଡ କହିଥାଉ। ଥାଇରଏଡ ଗ୍ଲାଣ୍ଡ କୋଉଠି? ଆମର ଶ୍ୱାସ ନଳିକାର ପାଖରେ ଅବସ୍ଥିତ ଥାଏ ଥାଇରଏଡ ଗ୍ଲାଣ୍ଡ। ତେବେ ଏଥିରୁ କଣ ହୁଏ, ଏଇ ପାରାଥାଇରଏଡ ଗ୍ଲାଣ୍ଡ ରୁ ପାରାଥର୍ମୋନ ରିଲିଜ ହୋଇଥାଏ। ତେବେ ପାରାଥର୍ମୋନ କଣ କରେ, ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖିବାରେ ସିଏ ସାହାଯ୍ୟ କରିଥାଏ। ପିନିଆଲ ଗ୍ରନ୍ଥି କଣ କରେ? ଅଗ୍ର ମସ୍ତିଷ୍କର ଛାତରେ ରହିଥାଏ। ତେବେ ସେଇପରି ଗୋଟେ ଗ୍ଲାଣ୍ଡ ହଉଛି ଥାଇରଏଡ ଗ୍ଲାଣ୍ଡ। ତେବେ ଥାଇରଏଡ ଗ୍ଲାଣ୍ଡ କେଉଁଠାରେ ଅବସ୍ଥିତ ନା ଥାଇରଏଡ ଗ୍ଲାଣ୍ଡ ବେକର ତଳ ଭାଗରେ ଶ୍ୱାସନଳିକାର ଉଭୟ ପଟରେ ଠିକ ସ୍ୱର ପେଟିକାର ପଛକୁ ଅବସ୍ଥିତ ଥାଏ। ଏଥିରୁ ମୁଖ୍ୟତଃ ଥାଇରକ୍ସିନ ନାମକ ହରମୋନ ରିଲିଜ ହୋଇଥାଏ। ଏବେ ଚାଲ ଗୋଟେ ମେଲ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ବିଷୟରେ ଜାଣିବା। ସେ ଗ୍ଲାଣ୍ଡଟି ହେଲା ଶୁକ୍ରାଶୟ ବା ଟେଷ୍ଟିସ୍। ତେବେ ପିଲାମାନେ, ଆମ ଶରୀରରେ ଶୁକ୍ରାଶୟ ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଥାଏ ଏବଂ ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ କୋଷ ଟେଷ୍ଟୋଷ୍ଟିରନ ନାମକ ଗୋଟିଏ ପୁରୁଷ ହରମୋନ କ୍ଷରିତ କରିଥାଏ। ତେବେ ଏଇ ଟେଷ୍ଟୋଷ୍ଟିରନ ଯଦି କମ କ୍ଷରିତ ହବ, ତେବେ କଣ ହବ ନା ପୁରୁଷ ମାନଙ୍କରେ କଣ ଦେଖାଯାଏ? ନପୁଂସକତା ହବାର ସମ୍ଭାବନା ଅଧିକ ଥାଏ। ସେହିପରି ଗୋଟେ ଫିମେଲ ପାଖରେ ଯୋଉ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ଦେଖାଯାଏ ବା ଡିମ୍ବାଶୟ, ଯାହାକୁ କି ଆମେ ଇଂରାଜୀରେ ଓଭରି କହିଥାଉ, ସେ ବିଷୟରେ ଚାଲ ଏବେ ଆମେ ଆଲୋଚନା କରିବା। ତେବେ ସ୍ତ୍ରୀ ଶରୀରର ଉଦର ଗହ୍ୱରର ନିମ୍ନ ଅଂଶରେ ଗୋଟିଏ ଯୋଡା ଡିମ୍ବାଶୟ ରହିଥାଏ, ଯେମିତିକି ତମକୁ ସ୍କ୍ରିନ ଉପରେ ଦେଖାଯାଉଛି। ସ୍କ୍ରିନ ଉପରେ ଦିଆଯାଇଥିବା ଚିତ୍ରରେ ଯୋଉ ବ୍ଲୁ କଲର ବଲ୍ ଟାଇପ ର ଦିଟା ଅଂଶ ଅଛି, ତାକୁ କଣ କୁହାଯାଉଛି? ଡିମ୍ବାଶୟ ବା ଓଭରି କୁହାଯାଉଛି। ତେବେ ଓଭରିରୁ କଣ ହୁଏ? ଓଭ୍ୟୁଲ ରିଲିଜ ହେଇଥାଏ ଏବଂ ସେଇ ଓଭ୍ୟୁଲ କଣ କରେ? ଓଭ୍ୟୁଲ ଆମର ଯୋଉ ମେଲ ସେକ୍ସ ଅର୍ଗାନରୁ ଯୋଉ ସ୍ପର୍ମ ରିଲିଜ ହଉଛି ବା ଟେଷ୍ଟିସ ରୁ ଯୋଉ ସ୍ପର୍ମ ରିଲିଜ ହଉଛି, ସେଇ ସ୍ପର୍ମ ସହିତ ଫ୍ୟୁଜ ହେଇଥାଏ ଏବଂ ତାର ଫର୍ଟିଲାଇଜେସନ ହେଲା ଫଳରେ କଣ ହୁଏ? ଗୋଟିଏ ଜାଇଗୋଟ ବା ଗୋଟିଏ ଭ୍ରୂଣ ସୃଷ୍ଟି ହେଇଥାଏ, ଯିଏକି ପରବର୍ତ୍ତୀ ସମୟରେ ତାର ଡେଭଲପମେଣ୍ଟ ହେଇକି ସିଏ ଗୋଟିଏ ଛୋଟ ପିଲା ବା ଅଫସ୍ପ୍ରିଙ୍ଗ ରେ ପରିଣତ ହୋଇଥାଏ। ତେବେ ଏଇ ବିଷୟରେ ତମେ ଜନନ ଅଧ୍ୟାୟରେ ଡିଟେଲ୍ସ ରେ ପଢିପାରିବ। ତେବେ ଡିମ୍ବାଶୟରୁ କଣ କୋଉ ହରମୋନ ରିଲିଜ ହୋଇଥାଏ? ଇଷ୍ଟ୍ରୋଜେନ ଏବଂ ପ୍ରୋଜେଷ୍ଟେରନ ନାମକ ଦୁଇଟି ହରମୋନ ରିଲିଜ ହୋଇଥାଏ। ଇଷ୍ଟ୍ରୋଜେନ ହରମୋନ ପ୍ରଭାବରେ ବାଳିକା ମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ମାନଙ୍କ ଦେଖାଯାଇଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିବି ମୁଁ ନେକ୍ସଟ କ୍ଲାସରେ। ଠିକ ଅଛି? ଯିବା ପୂର୍ବରୁ ମୁଁ ତମମାନଙ୍କୁ ପୁଣି ଗୋଟେ ଥର ମନେ ପକେଇ ଦଉଛି। ପିଲାମାନେ, ମୁଁ ଜାଣିଛି ସମସ୍ତଙ୍କର ଅଲରେଡି ମନେ ଥିବ, ତଥାପି ବି ଆଉ ଗୋଟେ ଥର କହି ରଖୁଛି। ଆମ ମୋ ସାଥିର ଗୋଟିଏ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ତମମାନେ କଣ କରିବ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯେତେବେଳେ ବି ଆମ ୟୁଟ୍ୟୁବରେ କୌଣସି ବି ଭିଡିଓ ସେୟାର ହବ କିମ୍ବା କୌଣସି ବି ଲାଇଭ କ୍ଲାସ ହବ, ତାର ନୋଟିଫିକେସନ ସାଙ୍ଗେ ସାଙ୍ଗେ ତମ ଫୋନରେ ବ୍ଲିଙ୍କ କରିବ ଏବଂ ତମେ ହେବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସକୁ ଜଏନ କରିବ। ସୋ ପିଲାମାନେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ଯଦି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍ କରନ୍ତୁ। ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ପଢାରେ କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବାକୁ ଜମା ବି ଭୁଲିବେନି। ତ ପିଲାମାନେ, ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟରକୁ ନେଇ ଆସିବି ନେକ୍ସଟ କ୍ଲାସରେ। ଟିଲ୍ ଦେନ୍ ସମସ୍ତଙ୍କୁ ଅଲ୍ the best and ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଏଇ କ୍ଲାସକୁ ଏତେ ଆଗ୍ରହର ସହିତ ଆଟେଣ୍ଡ କରିଥିବାରୁ। Okay, thank you.